ସଂସାର ସାର ବୋଲି ଯଶ ଦେଇଛ ଖୋଲି।
ହେ ନୀଳକଣ୍ଠେଶ୍ୱର ଦେବ ପ୍ରଭୁ, କପିଳାସ କନ୍ଦରୁ ଯୋଗ ନିଦ୍ରା ଭଗ୍ନ କରି ଏ ଦୁଃଖିନୀ ଡାକକୁ ଶ୍ରବଣ କର ପ୍ରଭୁ, ଏ ଦୁଃଖିନୀ ଡାକକୁ ଶ୍ରବଣ କର।
ସଂସାର ସାର ବୋଲି ଯଶ ଦେଇଛ ଖୋଲି।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ, କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଙ୍ଗିବାକୁ ମଣି ଭଜେ।
ମହିମା ଜାଣ ମନ କଷ୍ଟ, ହେ ନୀଳକଣ୍ଠ ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ହେ ନୀଳକଣ୍ଠେଶ୍ୱର ଦେବ, ଏ ଗୁହାରିଆ ଡାକ କଣ ଆପଣଙ୍କ କାନରେ ବାଜୁନି ପ୍ରଭୁ? ଏ ଡାକ କଣ ଆପଣଙ୍କ କର୍ଣ୍ଣରେ ବାଜୁନି? କପିଳାସ କନ୍ଦରୁ ଯୋଗ ନିଦ୍ରା ଭଗ୍ନ କରି ତାକୁ ଅଭୟ ବର ପ୍ରଦାନ କର ପ୍ରଭୁ, ତାକୁ ଅଭୟ ବର ପ୍ରଦାନ କର।
ତିନି ଭୁବନ ସ୍ୱାମୀ ତୁମେ ତ ଅନ୍ତର୍ଯାମୀ।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ, କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଙ୍ଗିବାକୁ ମଣି ଭଜେ। ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ।
ତିନି ଭୁବନ ସ୍ୱାମୀ ତୁମେ ତ ଅନ୍ତର୍ଯାମୀ।
ଆସ ପ୍ରଭୁ, ଏ ଗୁହାରିଆ ଡାକ କର୍ଣ୍ଣପାତ କର ପ୍ରଭୁ। ଏ ଗୁହାରିଆ ଡାକ କର୍ଣ୍ଣପାତ କରି ତା କୂଳରେ ସୁସନ୍ତାନ ବାଳକଟିଏ ପ୍ରଦାନ କର ପ୍ରଭୁ, ତା କୂଳରେ ବାଳକ ସନ୍ତାନ ପ୍ରଦାନ ଦିଅ।
ନ ଜାଣ କି ମୋ ମନ କଷ୍ଟ, ହେ ନୀଳକଣ୍ଠ ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ବୋଲ ଶ୍ରୀ ଆନନ୍ଦ ଏକବାର। ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ, କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଙ୍ଗିବାକୁ ମଣି ଭଜେ।
ଆହେ ଶିବ ଶଙ୍କର ଆଶା କଲେ କିଙ୍କର।
ହେ ପ୍ରଭୁ ନୀଳକଣ୍ଠେଶ୍ୱର ଦେବ, ଏ ଗୁହାରିଆର ମନୋବାଞ୍ଛାକୁ ଆପଣ ପୂର୍ଣ୍ଣ କର ପ୍ରଭୁ। ତାକୁ ଦର୍ଶନ ଦିଅ ପ୍ରଭୁ, ତୁମେ ତାକୁ ଦର୍ଶନ ଦିଅ।
ଆହେ ଶିବ ଶଙ୍କର ଆଶା କଲେ କିଙ୍କର।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ, କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଙ୍ଗିବାକୁ ମଣି ଭଜେ।
ହର ମୋହର ଆତ କଣ୍ଠ, ହେ ନୀଳକଣ୍ଠ ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ଆସ ପ୍ରଭୁ, ସେ ଅଭୟିନୀ ପାଖକୁ ଆସି ତାକୁ ଅଭୟ ବର ପ୍ରଦାନ ଦିଅ, ତାକୁ ଅଭୟ ବର ପ୍ରଦାନ ଦିଅ ପ୍ରଭୁ, ତାକୁ ଅଭୟ ବର ପ୍ରଦାନ ଦିଅ। ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ। ଭଗତେ
ଧନ ଜନ ସନ୍ତାନ ଶଙ୍କର କର ଦାନ।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ, କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଙ୍ଗିବାକୁ ମଣି ଭଜେ।
ଆସ ପ୍ରଭୁ, ଏ ଅଭାଗିନୀ ପାଖକୁ ଆସ ପ୍ରଭୁ, ଏ ଅଭାଗିନୀ କି ଦର୍ଶନ ଦିଅ।
ଧନ ଜନ ସନ୍ତାନ ଶଙ୍କର କର ଦାନ।
ହେ ଅକର୍ମ କର୍ମଦାୟକ, ଆପଣଙ୍କର ଅକର୍ମରେ କର୍ମ ଲୋ, ଯେ ଲୋକମାନଙ୍କ କୂଳରେ ବାଳକ ସନ୍ତାନ ପ୍ରଦାନ ଦେଇ ଆପଣଙ୍କର ବାନା ବିଖ୍ୟାତ କର ପ୍ରଭୁ, ଆପଣଙ୍କର ବାନା ବିଖ୍ୟାତ କର। ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ।
ନ ଜାଣ କି ମୋ ମନ କଷ୍ଟ, ହେ ନୀଳକଣ୍ଠ ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ। ଆହେ ବିଶ୍ୱନାୟକ ବିଧାତା ବିଧାୟକ, ଆହେ ବିଶ୍ୱନାୟକ ବିଧାତା ବିଧାୟକ, ଦୀପରେ ତେଜି ଉଠ ମଠ, ହେ ନୀଳକଣ୍ଠ ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ଓୟ ମହାପାତ୍ରେ, ଓ ମହାପାତ୍ରେ,
ଏ କିଏ ସେ, କାହିଁକି ଡାକୁଛ?
ଏ ଭାଇ, ଆମେ ଜଣେ ବିଦେଶୀ ଜଣେ ଡାକୁଛୁ।
କଣ ପାଇଁ ଡକଉଛ?
ଏ ଆପଣଙ୍କ ମନ୍ଦିରକୁ ରାଜା ବୀରେସନ ଆସିଛନ୍ତି।
ଆମ ମନ୍ଦିରକୁ ରାଜା ବୀରସେନ ଆସିଛନ୍ତି?
ହଁ, ତାଙ୍କର ଟିକେ ଜଳସାଇ ହବ, କ୍ଷୀରାଭିଷେକ ହବ।
ଏ ଯାଇ ହବନି ଏ।
ଟିକେ ଆସନ୍ତୁ, ଯାହା ପଇସା ଲାଗିବ ଦିଆହବ।